ରାଜଧାନୀରେ ବୁଲୁଛି କଲରାପତରିଆ ବାଘ। ଠାବ କରିବାକୁ ବନ ବିଭାଗ ଟିମ୍ର ରାତି ତମାମ ଉଦ୍ୟମ। ପଳାସପଲ୍ଲୀ ଅଞ୍ଚଳରେ ପାଟ୍ରୋଲିଂ ଓ ସର୍ଚ୍ଚ ଅପରେସନ ଜାରି। ଆଜି ଟ୍ରାଙ୍କୁଲାଇଜ୍ କରାଯିବା ସମ୍ଭାବନା। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ର ଏନକାଉଣ୍ଟର। ଅପରାଧୀ ଗଣେଶ ମଲ୍ଲିକ ଆହତ। ହାଲପୁର ଛକରେ ଚଢ଼ାଉ ବେଳେ ପୋଲିସକୁ ଗୁଳି କରି ଖସିଯିବାକୁ କରୁଥିଲା ଉଦ୍ୟମ। ଆଜି ରାଜଧାନୀରେ ଗର୍ଜିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ସରକାର ଟଙ୍କା ଫେରାଇବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସତ୍ୟାଗ୍ରହ କରିବାକୁ ଚେତାବନୀ। ଦୀର୍ଘ 5 ମାସ ପରେ ଆଜି ଖୋଲିବ ସମ୍ବଲପୁରର ସମସ୍ତ ସରକାରୀ ଅଫିସ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନକୁ କୋର୍ଟ କଚେରୀ ବନ୍ଦରେ ସୀମିତ ରଖିବାକୁ ଓକିଲ ସଂଘର ନିଷ୍ପତ୍ତି। ମାଟ୍ରିକ ପରୀକ୍ଷା ଶୃଙ୍ଖଳିତ କରିବାକୁ ପ୍ରଶାସନିକ ସ୍ତରରେ ବଡ଼ ନିଷ୍ପତ୍ତି। ସେଣ୍ଟରରେ ସକାଳେ ପହଞ୍ଚିବ ପ୍ରଶ୍ନପତ୍ର। ପରୀକ୍ଷା ସମ୍ବନ୍ଧୀୟ ଯେକୌଣସି ବେଆଇନ କାର୍ଯ୍ୟ ହେବ ଧର୍ତ୍ତବ୍ୟ ଅପରାଧ। ଏବଂ ଢେଙ୍କାନାଳ ଜୋରନ୍ଦା ମେଳାରେ ସାଧୁସନ୍ଥଙ୍କ ଭିଡ଼। 3 ଦିନ ଧରି କରାଯିବ ଝାଡ଼ଦୀପ ପ୍ରଜ୍ୱଳନ। ମହିମା ପୀଠକୁ ଛୁଟୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ।